ଟପ୍ ମାଓ ନେତା କୁଡୁମୁଲ୍ଲା ଭେଙ୍କଟ ରାଓ ମୃତ। ଚିକିତ୍ସାଧୀନ ଅବସ୍ଥାରେ କୁଡୁମୁଲ୍ଲା ଓରଫ ରବିର ମୃତ୍ୟୁ ହୋଇଛି। ସେ 2009 ଚିତ୍ରକୋଣ୍ଡା ମାଓ ଆକ୍ରମଣ ଘଟଣାରେ ସାମିଲ ଥିଲା। ତା ବିରୋଧରେ ଅନେକ ଅପରାଧିକ ମାମଲା ମଧ୍ୟ ରହିଛି। ଆନ୍ଧ୍ର ଓଡ଼ିଶା ସ୍ପେଶାଲ ଜୋନାଲ କମିଟିର ସିଆର୍ସି ରହିଥିଲା କୁଡୁମୁଲ୍ଲା। ଆନ୍ଧ୍ର ଓ ଓଡ଼ିଶାରେ ତା ନାଁରେ 25 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ରହିଥିଲା। କେବଳ ଏତିକି ନୁହେଁ, 126ଟି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟଣାରେ ସାମିଲ ଥିଲା ରବି। ସେପଟେ ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୀମାରେ ଆତ୍ମସମର୍ପଣ କରିଛନ୍ତି 122 ଜଣ ମାଓବାଦୀ। ଏମାନଙ୍କ ମଧ୍ୟରେ 10 ଜଣ ହାର୍ଡକୋର ମାଓବାଦୀ, 51 ଜଣ ମିଲିସିଆ ଓ 8 ଜଣ ମହିଳା ମାଓବାଦୀ ଥିବା ସୂଚନା ମିଳିଛି। ବସ୍ତର ଆଇଜି, ସୁକମା ଜିଲ୍ଲାପାଳ ଓ ଏସ୍ପିଙ୍କ ନିକଟରେ ଏହି ମାଓବାଦୀମାନେ ଆତ୍ମସମର୍ପଣ କରିଛନ୍ତି। ବିସ୍ଫୋରଣ ସମେତ ବିଭିନ୍ନ ମାଓ କାର୍ଯ୍ୟକଳାପରେ ଏମାନଙ୍କର ସମ୍ପୃକ୍ତି ଥିବା ସୂଚନା ମିଳିଛି।
सड़क को देखने विभिन्न राष्ट्रों से, विभिन्न जगहों से लोग आएंगे। ये सड़क कैसे बनी, इसके लिए यहाँ की।
मालवी राजा, मालवी राजा, मालवी राजा, मालवी राजा, मालवी राजा, एलओएस सदस्य।